ଆଜିର କାର୍ଯ୍ୟକ୍ରମ ଆମର ଗୋଟେ International Conference on Positive Psychology and Mental Health ଆମେ ଅର୍ଗାନାଇଜ୍ କରୁଛୁ। 19 ଆଉ 20 ବୋଥ୍ the days ଅଛି ଏଇ ମାସର। ତ ଇଣ୍ଡିଆରୁ ଲୋକ ଆସିଛନ୍ତି, ପ୍ଲସ୍ ଆମର ଷ୍ଟେଟ୍ରୁ ତ ଲୋକ ଆସିଛନ୍ତି। ଜାପାନରୁ ଆମର ଆସିଛନ୍ତି ପ୍ରଫେସର ହିରୋୟୁକି ସାଟୋ। ସିଏ ମେଣ୍ଟାଲ ହେଲ୍ଥ ଉପରେ କହିଲେ, Japanese culture and mental health ଆମର ପ୍ଲେନାରୀ ସେସନ୍ରେ ସେ କହିଲେ। ଆଉ ଆମର ଆହୁରି ଇନଭାଇଟେଡ଼ ଲେକ୍ଚର୍ସ ଅଛି। ପ୍ରଫେସର ସୁକନ୍ୟା ରାୟ, ବୋଷ୍ଟନ ୟୁଏସ୍ଏରୁ ସିଏ ଅଛନ୍ତି ଆଜି ସ୍ପିକର। କାଲି ପ୍ରଫେସର ଅଜିତ ମହାନ୍ତି କହିବେ, ଯିଏକି ଆମର ବହୁତ ରିନାଉଣ୍ଡ ସାଇକୋଲୋଜିଷ୍ଟ। ଆଉ ଗୋଟେ ଆମର ସ୍ପେଶାଲ ସେସନ୍ କରୁଛୁ ପ୍ରଫେସର ଜେପି ଦାସଙ୍କ ଉପରେ। ସିଏ ଆମର ଗୋଟେ ବହୁତ ୱାର୍ଲଡ ରିନାଉଣ୍ଡ ସାଇକୋଲୋଜିଷ୍ଟ, ତାଙ୍କ କାମ ଉପରେ ଗୋଟେ ସେସନ୍ କରୁଛୁ। ବେସିକାଲି ଆମର ଏଇ ଯେଉଁ ୟୁନିଭର୍ସିଟିରେ ଯେଉଁ mental health, student mental health ଏବେ ବହୁତ ହଟ୍ ଡିସ୍କସନ୍ ଭିତରେ ରହୁଛି, ସମସ୍ତେ ଆଲୋଚନା କରୁଛନ୍ତି। ଆମର ୟୁନିଭର୍ସିଟି ଲିଡରସିପ୍ ଚେଷ୍ଟା କରୁଛି ଗୋଟେ ହଲିଷ୍ଟିକ୍ ୱେଲବିଙ୍ଗ ଆଣିବା ପାଇଁକି କ୍ୟାମ୍ପସ୍ରେ। ଖାଲି ଷ୍ଟୁଡେଣ୍ଟଙ୍କର ଆକାଡେମିକ୍ସଟା ଖାଲି ଇମ୍ପର୍ଟାଣ୍ଟ ନୁହଁ, ତାଙ୍କର ଶାରୀରିକ, ମାନସିକ ସବୁ କ୍ଷେତ୍ରରେ ତାଙ୍କର ଯେଉଁ ୱେଲବିଙ୍ଗ, ସେଇଟା ଆମର focus. So positive psychology and mental health ସେଇ ଉପରେ ହିଁ ଫୋକସ୍ କରୁଛି ଯେ ମଣିଷର ଯେଉଁ ଷ୍ଟ୍ରେଙ୍ଗଥ, ଯେଉଁଟା ଆମେ ପୁରାତନ କାଳରେ ଖାଲି ମଣିଷ ପାଖରେ କେଉଁଟା ନାହିଁ, ଆମେ ସେଇଟାକୁ କେମିତି ଆଣିବା ସେଇଟା ଚିନ୍ତା କରୁଥିଲୁ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ପଜିଟିଭ୍ ସାଇକୋଲୋଜି କହୁଛି ସବୁ ମଣିଷ ହେଉଛନ୍ତି ୟୁନିକ୍, ତାଙ୍କ ଭିତରେ ଯେଉଁ ଷ୍ଟ୍ରେଙ୍ଗଥ ଅଛି ଆମେ ତାକୁ କେମିତି କ୍ୟାପିଟାଲାଇଜ୍ କରିକି ସେମାନେ କେମିତି ଆହୁରି ପ୍ରଡକ୍ଟିଭ୍ ହେଇପାରିବେ, ସେଇ ଦିଗରେ ଆମେ ଚେଷ୍ଟା କରିପାରିବା। ତେଣୁ ପଜିଟିଭ୍ ସାଇକୋଲୋଜି ହେଉଛି ସେଇଆ, ଆଉ ମେଣ୍ଟାଲ ହେଲ୍ଥ ପାଇଁକି ସେଇଟା ବହୁତ ଇମ୍ପର୍ଟାଣ୍ଟ। ତ କନଫରେନ୍ସର ଥିମ୍ ସେଇ ଉପରେ ପର୍ଯ୍ୟବସିତ।
ଆଜି ଆମେ 2 ଦିନ 19, 20 ଡିସେମ୍ବରରେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆମେ କରୁଛୁ ଏଇଠି, ଆଉ ଯେଉଁଥିରେ କି ଜାପାନରୁ ସାର୍ ଗୋଟେ ଆସୁଛନ୍ତି। ଆଉ ଏଇଟା ଆମେ ଆମ ସାଇକୋଲୋଜି ଡିପାର୍ଟମେଣ୍ଟ ଗୋଟେ ଇନିସିଏଟିଭ୍ ନେଇଛୁ କି ଆମେ ମେଣ୍ଟାଲ ହେଲ୍ଥକୁ, ହ୍ୟାପିନେସ୍କୁ, ୱେଲବିଙ୍ଗକୁ ଆଉ ସୁସାଇଡ଼ ପ୍ରିଭେନ୍ସନକୁ କେମିତି ଆମେ ଆଗକୁ ନେବୁ। ଏଇଟା ହିଁ ଆମର ସବୁ ରହୁଛି। କେମିତି ଆମେ ବାକି ଆୱେରନେସ୍ କ୍ରିଏଟ୍ କରିବୁ ସବୁ ସୋସାଇଟିରେ, କେମିତି ସାଇକୋଲୋଜି ହେଉଛି ଗୋଟେ ଏତେ ବଡ଼, ଏତେ ଭଲ ଡିସିପ୍ଲିନ୍, ଯେଉଁଟାକି ଆମକୁ ଡେ ଟୁ ଡେ ଲାଇଫ୍ରେ ହେଲ୍ପ କରୁଛି ଆମ ମେଣ୍ଟାଲ ୱେଲବିଙ୍ଗକୁ ଠିକ୍ କରିବାଥିରେ, ଆମର ହ୍ୟାପିନେସ୍କୁ ପ୍ରମୋଟ୍ କରିବାଥିରେ। ତ ଏଇସବୁରୁ ହିଁ ଆମ ଡିପାର୍ଟମେଣ୍ଟ ଆଜି ଫର୍ଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ୍ କନଫରେନ୍ସଟା କରୁଛି ଏତେ ବଡ଼ ପରିମାଣରେ, ଯେଉଁଥିରେ କି ଆମେ ଫ୍ୟୁଚରକୁ ଆଉ ଆମ ସୋସାଇଟିକୁ ବହୁତ କିଛି ଭଲ ପଜିଟିଭ୍ ଦେଇପାରିବୁ। ଆଉ ଆମର ମେଣ୍ଟାଲ ହେଲ୍ଥର ଯେଉଁ ଚାଲିଛି କନଫରେନ୍ସଟା, ତାର ଥିମ୍ ହିଁ ହେଉଛି ପଜିଟିଭ୍ ସାଇକୋଲୋଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।